ବେଡ୍ରୁମ୍ରେ ମାଲିକାଣୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ, ବାଥରୁମ୍ରେ ମାଲିକାଣୀଙ୍କ ପୁଅର ଗଳା କଟା ମୃତଦେହ। ସାରା ଘର ରକ୍ତରେ ଯେମିତି ଗାଧୋଇଥିଲା। ଘର କବାଟ ଭିତରୁ ବନ୍ଦ ଥିଲା ଆଉ ଖୋଲା ଥିଲା ବାଲକୋନୀ ବାଟ। ଲୋମ ଟାଙ୍କୁରି ଉଠିବା ଭଳି ଏମିତି ଏକ ନିର୍ମମ ହତ୍ୟାକାଣ୍ଡ ପୁରା ଦିଲ୍ଲୀ ସହରଟାକୁ ଯେମିତି ସ୍ତବ୍ଧ କରିଦେଇଛି। ଆଉ ମର୍ଡର ପଛର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଘରେ ଯଦି ଚାକର ରଖିଛନ୍ତି, ତେବେ ଏ ଖବର, ସତର୍କତା ଓ ସାବଧାନତା ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ। ଦିଲ୍ଲୀ ଲଜପତ ନଗରରେ ଥିବା ଏ ଘରଟି ହେଉଛି କୁଳଦୀପ ସେୱାନୀଙ୍କର। ପେଶାରେ ଜଣେ ବିଜନେସମ୍ୟାନ୍। ସେ ପ୍ରାୟତଃ ତାଙ୍କ ଗାର୍ମେଣ୍ଟ ଦୋକାନରେ ଦିନ କାଟନ୍ତି। ସେ ସମୟରେ ଘରେ ରୁହନ୍ତି 14 ବର୍ଷର ଏକମାତ୍ର ପୁଅ କ୍ରିସ୍ ଓ ପତ୍ନୀ ରୁଚିକା। ଆଉ ଏ ହେଉଛି ମୁକେଶ। ଦିଲ୍ଲୀରେ ରହୁଥିବା ବିହାର ହାଜିପୁରର ବାସିନ୍ଦା ମୁକେଶ କୁଲଦୀପଙ୍କ ଘରେ କାମଦାମ କରେ। ତେବେ ସବୁଦିନ ପରି ଦୋକାନ ବନ୍ଦ କରି କୁଳଦୀପ ରାତି ପ୍ରାୟ 9:30ରେ ଘରେ ପହଞ୍ଚିଥିଲେ। ବେଲ୍ ମାରିଲେ ଓ କବାଟ ପିଟିଲେ, ହେଲେ କେହି କବାଟ ଖୋଲିଲେନି। କୁଲଦୀପ ପତ୍ନୀଙ୍କୁ କଲ୍ କଲେ, ରିଙ୍ଗ ହେଲା ସିନା, କିନ୍ତୁ ଉତ୍ତର ମିଳିଲାନି। କୁଳଦୀପ ଯେତେବେଳେ ନିରୀକ୍ଷିକି ଦେଖିଲେ ଘରର ବାହାର ଗେଟ୍ ଓ ପାହାଚରେ ରକ୍ତ ପଡ଼ିଛି, ବାସ୍ ସନ୍ଦେହ ହେବାରୁ ତୁରନ୍ତ ପୋଲିସକୁ ଡାକିଥିଲେ। ଯେମିତି ପୋଲିସ ପହଞ୍ଚିଥିଲା, କବାଟ ଭାଙ୍ଗି ଭିତରକୁ ପଶିବା ବେଳକୁ ସମସ୍ତେ ଦେଖିଥିଲେ ଉଭୟ କ୍ରିସ୍ ଓ ରୁଚିକା ମରି ପଡ଼ିଛନ୍ତି, କିନ୍ତୁ ମୁକେଶ ନାହିଁ। ତେଣୁ ମୁକେଶକୁ ସନ୍ଦେହ କରି ଛାନଭିନ ଯେମିତି ଆରମ୍ଭ ହେଲା, ଦିଲ୍ଲୀ ପୋଲିସ ତୁରନ୍ତ ସିସିଟିଭି ଫୁଟେଜ ଚେକ୍ କରି ମୁକେଶର ସୈତାନୀ ଚେହେରାଟାକୁ ବାରିଦେଲା। ସେ ଫେରାର ହୋଇଯାଉଥିବା ବେଳେ ପିଛା କରି ଉତ୍ତରପ୍ରଦେଶର ଦୀନଦୟାଲ ଉପାଧ୍ୟାୟ ଜଙ୍କସନରୁ ପୋଲିସ ତାଙ୍କୁ ଗିରଫ କରିଥିଲା। କାହିଁକି ସେ ଏଭଳି ଜଘନ୍ୟ କାଣ୍ଡ ଘଟାଇଲା ବୋଲି ପଚାରିବାରେ ମୁକେଶ କହିଥିଲା, ମାଲିକାଣୀ ବାରମ୍ବାର ତାଙ୍କୁ ଗାଳି କଲେ, ତେଣୁ ବଦଲା ନେବାକୁ ଯାଇ ତାଙ୍କୁ ହତ୍ୟା କରିଦେଲି। ଆଉ ମର୍ଡର କଲାବେଳେ କ୍ରିସ୍ ଦେଖିଦେବାରୁ ବାଧ୍ୟରେ ତାକୁ ମାରିବାକୁ ପଡ଼ିଲା। ମୁକେଶର ଏମିତି ଉତ୍ତର ଶୁଣି ପୋଲିସ ବି ଚମକି ପଡ଼ିଲା। ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ହତ୍ୟାରେ ବ୍ୟବହୃତ ଛୁରୀ ମିଳିନଥିବା ବେଳେ ସଇତାନ ଚାକର ମୁକେଶର ଜେରା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।